This video is powered by Royal Bakery.
ଗୁମାଡାରା ମାଲିପଡ଼ାଠାରେ ଥିବା ମିରର ଥିଏଟରର ନିଜସ୍ୱ ମଞ୍ଚରେ ଦୀର୍ଘ 48 ଘଣ୍ଟା ଧରି ସମ୍ବଲପୁରୀ ନାଟକ କାଇନଜୋରି ପ୍ରଦର୍ଶନ ହେବା ପରେ ଏହି ନାଟକକୁ ବିଶ୍ୱ ରେକର୍ଡ ମାନ୍ୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁମ୍ବାଇରୁ ଆସିଥିବା ଡକ୍ଟର ସଞ୍ଜୀବ ସିଂ ମିରର ଥିଏଟରର ନିର୍ଦ୍ଦେଶକଙ୍କୁ ଏହି ବିଶ୍ୱ ରେକର୍ଡ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ମିରର ଥିଏଟରର ଅଭିନୟ କରିଥିବା 200 କଳାକାର ଉପସ୍ଥିତ ମଧ୍ୟ ରହିଥିଲେ। ବେହେରାମାଲ ସ୍ଥିତ ନବଦାସ ପ୍ରେକ୍ଷାଳୟଠାରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଝାରସୁଗୁଡ଼ା ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ 2023 ପାଳନ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କାର୍ଯ୍ୟାଳୟଠାରୁ ନବଦାସ ପ୍ରେକ୍ଷାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଙ୍କେଶ୍ୱର ମାତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅନେକ ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିଥିଲେ। ବେନିୟମ ଭାବରେ କେତେକ ଆଦିବାସୀଙ୍କ ଜମିକୁ ହଡ଼ପ କରାଯାଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଝାରସୁଗୁଡ଼ା ଉପଜିଲ୍ଲାପାଳ ଉକ୍ତ ଆଦିବାସୀଙ୍କ ଘର ଖଡ଼ିଆପଡ଼ାକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଖଡ଼ିଆପଡ଼ାଠାରେ ଜଣେ ଆଦିବାସୀଙ୍କ ଜମିକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ତଦନ୍ତ ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ସହରସ୍ଥିତ ନୂଆ କଲୋନୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ପୋଲିସ ପକ୍ଷରୁ ଏହି ଚୋରିର ତନାଘନା ମଧ୍ୟ ଆରମ୍ଭ କରାଯାଇଛି। ବଡ଼ମାଳ ଥାନା ଅନ୍ତର୍ଗତ ଖଡ଼ିଆପଡ଼ାଠାରେ ବେନିୟମ ଭାବରେ ଜୁଆ ଖେଳ ଚାଲୁଥିବା ବେଳେ ବଡ଼ମାଳ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କ ପାଖରୁ ପୋଲିସ 29,200 ଟଙ୍କା ଜବତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଯୋଧ୍ୟାରେ ନିର୍ମିତ ଶ୍ରୀରାମଙ୍କ ଭବ୍ୟ ମନ୍ଦିରରେ 22 ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା ହେବା 1ରୁ 14 ଜାନୁଆରୀ ପର୍ଯ୍ୟନ୍ତ ପ୍ରତ୍ୟେକ ରାମଭକ୍ତମାନେ ଜିଲ୍ଲାରେ ସନାତନୀଙ୍କ ଘର ଘର ପ୍ରଦର୍ଶନ କରିବେ ଏବଂ ପ୍ରତି ପରିବାରକୁ ନିମନ୍ତ୍ରଣ ଭାବରେ ଅକ୍ଷତ କଳସରୁ ଚାଉଳ ଦେଇ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବାକୁ ଆମନ୍ତ୍ରଣ। ଏହି ଅକ୍ଷତ କଳସ ଗତ 26 ନଭେମ୍ବରରେ ଝାରସୁଗୁଡ଼ା ଜିଲ୍ଲାରେ ପହଞ୍ଚିଥିଲା। ସମଗ୍ର ଜିଲ୍ଲା ବୁଲିବା ପରେ ଏହାକୁ ମାରୁଆଡ଼ିପଡ଼ା ଜଗନ୍ନାଥ ମନ୍ଦିରରେ ରଖାଯାଇଥିଲା। ଏହି କଳସକୁ ରବିବାର ପୂଜା କରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳକୁ ବଣ୍ଟନ କରାଯାଇଛି। ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିରୁ କର୍ମୀମାନେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ରୀତିନୀତି ସମ୍ପନ୍ନ କରି ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳକୁ ନେଇଥିଲେ।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.